ଖୋଲିଲା କେରଳର ପ୍ରସିଦ୍ଧ ସାବରିମାଲା ମନ୍ଦିର। ଆଜିଠୁ ମନ୍ଦିର ଖୋଲାଯାଇଛି। ପ୍ରତିଦିନ 250 ଭକ୍ତଙ୍କୁ ଦର୍ଶନ ପାଇଁ ମିଳିଛି ଅନୁମତି। ଭକ୍ତଙ୍କ କରୋନା ଟେଷ୍ଟ କରାଯିବା ପରେ ଭିତରକୁ ଅନୁମତି ମିଳିଯିବ। ପ୍ରାୟ 7 ମାସ ପରେ ମନ୍ଦିରକୁ ଖୋଲାଯାଇଛି। ଭକ୍ତମାନେ 48 ଘଣ୍ଟା ପୂର୍ବରୁ କୋଭିଡ-19 ନେଗେଟିଭ୍ ରିପୋର୍ଟ ଆଣିବା ସହିତ ବାଧ୍ୟତାମୂଳକ ରହିଛି ପ୍ରବେଶପତ୍ର ଏବଂ ମାସ୍କ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ। ମାସକୁ 5 ଦିନ ପାଇଁ ଖୋଲିବ ମନ୍ଦିର। 10 ବର୍ଷରୁ କମ୍, 60 ବର୍ଷରୁ ଅଧିକ ଲୋକଙ୍କୁ ବା ବୟସ୍କଙ୍କୁ ଭିତରକୁ ଛଡ଼ାଯିବନି। ଏ ସମ୍ପର୍କରେ ବର୍ତ୍ତମାନ ପୁରୀରେ କେମିତି ରହିଛି ଏହାକୁ ନେଇ ପ୍ରତିକ୍ରିୟା ଏବଂ ପୁରୀରେ ମଧ୍ୟ ମନ୍ଦିର ଖୋଲିବା ନେଇ ଦୀର୍ଘ ଦିନରୁ ମଧ୍ୟ ଦାବି ହୋଇଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ଯୋଡ଼ି ହେଲେଣି। ବର୍ତ୍ତମାନ ଶୈଳେନ୍ଦ୍ର, ବର୍ତ୍ତମାନ ସାବରିମାଲା ଯେହେତୁ କେରଳରେ ସାବରିମାଲା ମନ୍ଦିର ଖୋଲି ସାରିଛି, ପୁରୀରେ ମଧ୍ୟ ଶ୍ରୀମନ୍ଦିର ଖୋଲିବା ନେଇ କିଛି ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ ରାଧେଶ୍ୟାମ, ଏଠି କହି ରଖେ, ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ଗତ ମାସ, ଏଇ ଚଳିତ ମାସ 9 ତାରିଖରେ ଯେଉଁ ଭର୍ଚୁଆଲ ବୈଠକ ତା ଆରମ୍ଭ ହୋଇଥିଲା ଏବଂ ଗତକାଲି ଶେଷ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବିଭିନ୍ନ ପ୍ରମୁଖ ସେବାୟତ ନିଯୋଗର ପ୍ରତିନିଧି, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ଛତିଶା ନିଯୋଗର ସଦସ୍ୟ, ବରିଷ୍ଠ ସେବାୟତ, ତା ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା, ଆଇନଜୀବୀ, ଡାକ୍ତର, ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ସର୍ବସମ୍ମତ କ୍ରମେ ଯେଉଁ ପ୍ରସ୍ତାବ ଆସିଥିଲା, ବିଶେଷ କରି ସେବାୟତମାନେ, ଯେହେତୁ 500ରୁ ଅଧିକ ସେବାୟତ କୋଭିଡରେ ଆକ୍ରାନ୍ତ, 70ରୁ ଅଧିକ ଜଣ ମୃତ୍ୟୁବରଣ କରିସାରିଲେଣି କରୋନାରେ, ତେଣୁ ଅଧିକାଂଶ ସେବାୟତ ମତ ଦେଇଥିଲେ, ଯେହେତୁ ଆଗକୁ ମହାଧାର୍ମିକ କାର୍ତ୍ତିକ ମାସ ଆସୁଛି, ପରେ ପରେ ନଭେମ୍ବର 27 ତାରିଖରେ ନାଗାର୍ଜୁନ ବେଶ ରହିଛି, ତେଣୁ ତାପରେ ମନ୍ଦିର ଖୋଲାଯିବା ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ କେରଳର ପ୍ରସିଦ୍ଧ ସାବରମତୀ ଆଶ୍ରମ ବିଭିନ୍ନ କଟକଣା ମଧ୍ୟରେ ଆଜି ଖୋଲିଛି ଏବଂ ପ୍ରତ୍ୟହ 250 ଜଣ ଲୋକଙ୍କୁ ଛଡ଼ାଯିବ ଯେଉଁମାନଙ୍କର କୋଭିଡ ନେଗେଟିଭ ରିପୋର୍ଟ ଥିବ, ଏହା ଶ୍ରୀମନ୍ଦିର କ୍ଷେତ୍ରରେ ପ୍ରଯୁଜ୍ୟ ହୋଇପାରିବ ନା ନାହିଁ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସେବାୟତ, ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର। ବିନାୟକକୁ କଳିଙ୍ଗଟିକୁ ସ୍ୱାଗତ କରୁଛୁ। କେରଳର ସାବରମତୀ ଆଶ୍ରମ କରୋନା କଟକଣା ମଧ୍ୟରେ ଆଜିଠାରୁ ଖୋଲିଲା। ପ୍ରତିଦିନ 250 ଲୋକଙ୍କୁ ପର୍ଯ୍ୟାୟକ୍ରମେ ଛଡ଼ାଯିବ ଏବଂ ସେମାନଙ୍କର କୋଭିଡ ନେଗେଟିଭ ରିପୋର୍ଟ ଥିବ ଏବଂ ସମସ୍ତେ ମାସ୍କ ପିନ୍ଧିବେ। ପୁରୀ କ୍ଷେତ୍ରରେ ଏହା ଲାଗୁ ହୋଇପାରିବ କି?
ନାଇଁ, ଶୁଣନ୍ତୁ, ପୁରୀ କ୍ଷେତ୍ରରେ ଜମା ଲାଗୁ ହୋଇପାରିବନି, କାହିଁକିନା ଅନ୍ୟାନ୍ୟ ମନ୍ଦିର ଜଗନ୍ନାଥ ମନ୍ଦିର ଭିତରେ ଭିନ୍ନତା ସମ୍ପୂର୍ଣ୍ଣ ଅଲଗା। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ବଡ଼ ସିଙ୍ଗାର ପର୍ଯ୍ୟନ୍ତ ବିଭିନ୍ନ ନୀତିଗତି ମହାପ୍ରଭୁଙ୍କର ଚାଲିଥାଏ ଏବଂ ଏଠି 12 ମାସରେ 13 ଯାତ୍ରା, ବିଭିନ୍ନ ପ୍ରକାର ଯାତ୍ରା ସବୁ ଏଠି ଚାଲେ ଏବଂ ଏଠି ଗୋଟେ ଗୋଟେ ଦିନ ସାଧାରଣ ଦିନରେ 50ରୁ 60 ହଜାର ଲୋକ ହୁଅନ୍ତି ଏବଂ ଅନ୍ୟମାନ ଦିନରେ ଲକ୍ଷ ଲକ୍ଷ ଲୋକ ହୁଅନ୍ତି, ତାର ହିସାବ ନଥାଏ। ତେଣୁକରି ଏଭଳି ପରିସ୍ଥିତିରେ ବର୍ତ୍ତମାନ କରୋନାର ଯେଉଁ ପ୍ରାଦୁର୍ଭାବ ସଂକ୍ରମଣ ଲାଗିଛି ଏବଂ ସେବାୟତଙ୍କ ପ୍ରତି ବହୁତ ଆକ୍ରାନ୍ତ ହେଇଛନ୍ତି, ଏଠି କିଛି ମାନେ ଅଳ୍ପ କେତେକ ଲୋକଙ୍କୁ ଛାଡ଼ିବା ଏଇଟା କେବେ ସମ୍ଭବପର ନୁହେଁ। ତେଣୁକରି ଆଉ ଗୋଟିଏ ଜିନିଷ ହେଉଛି ଯେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ଦୁର୍ଗା ପୂଜା ତାପରେ ଆସିଲାଣି, କାର୍ତ୍ତିକ ମାସ ଗୋଟେ ଧର୍ମ ମାସ, ତାପରେ ଆସିଲାଣି ଆମର ଅଗଷ୍ଟ, ଡିସେମ୍ବର 25, ଜାନୁଆରୀ 1, ଏ ସବୁ ନାଗାର୍ଜୁନ ବେଶ, ଇଏ ଲକ୍ଷ ଲକ୍ଷ ଲୋକ ପୁରୀ ସହରରେ ହେବେ। ତେଣୁକରି ଆଙ୍କୁ ଆମେ ସୀମିତ ହିସାବରେ କେମିତି ଛାଡ଼ିବା, କାହାକୁ ଛାଡ଼ିବା, କାହାକୁ ଛାଡ଼ିବାନି? ତେଣୁକରି ଆଜି ଲାଇନ୍ ଲାଗିବ, ଲାଇନ୍ ମାଳତୀ ପାଟ ପୁରା ଆଗକୁ ପଳେଇବ। ତେଣୁକରି ଏଇସବୁ ବିଷୟ ଭିତରେ ଯେତେବେଳେ ଆମେ ଚିନ୍ତା କରିବା ଯେ ଆଗ ସଂକ୍ରମଣ କମୁ, ସଂକ୍ରମଣଟା ସେଭଳି ଭାବରେ ନ କମିଲେ ଏଠି ଛାଡ଼ିବା ସମ୍ଭବପର ନୁହେଁ ଏବଂ ସେବାୟତମାନେ ସେଥିରୁ ଯଦି ବି ଛଡ଼ାଯାଏ ତାହେଲେ କୌଣସି ପ୍ରକାର ଭକ୍ତଙ୍କ ଉପରେ ଯଦି ସଂକ୍ରମଣ ବ୍ୟାପେ ସେଥିପାଇଁ ସେବାୟତ ଦାୟୀ ହେବେ।
ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ନାଗାର୍ଜୁନ ବେଶ ପରେ ଯେଉଁ ମତ ଆସିଛି, ସେବାୟତ ମାନେ ହୁଅନ୍ତୁ ବା ବିଭିନ୍ନ ବର୍ଗର ଲୋକ ମନ୍ଦିର ଖୋଲିବା ପାଇଁ ଯେଉଁ ମତ ଦେଇଛନ୍ତି, ନାଗାର୍ଜୁନ ବେଶ ପରେ ଖୋଲିବା ପାଇଁ ଦେଇଛନ୍ତି, ସେ ସମୟରେ ଏଇ ସ୍ଥିତି ଲାଗୁ କରାଯାଇ ପାରିବ କି?
ନାଇଁ, ଶୁଣନ୍ତୁ, ନାଗାର୍ଜୁନ ବେଶ ପରେ ଆସିଲାଣି ଡିସେମ୍ବର ମାସ, ଡିସେମ୍ବରରେ ପ୍ରବଳ ଗହଳି ପୁରୀ ସହର। ତେଣୁକରି ବର୍ତ୍ତମାନ ଯେଉଁଭଳି ଭାବରେ ସଂଖ୍ୟକ ଜଗନ୍ନାଥ ମନ୍ଦିରରେ ଭିଡ଼ ହେବେ, ଏ ଲକ୍ଷ ଲକ୍ଷ ଲୋକ ଯେଉଁଭଳି ଭାବରେ ଭିଡ଼ ହେବେ, ସେଠି ସୀମିତ ଲୋକଙ୍କୁ ଜମା ଛଡ଼ା ହେଇପାରିବନି। ଭ୍ୟାକ୍ସିନ୍ ବାହାରିଲା ପର୍ଯ୍ୟନ୍ତ ଆମର ମତ ଆମେ ପରିଷ୍କାର ରଖିଛୁ। ଯେଉଁ ମୁଖ୍ୟ ପ୍ରଶାସକଙ୍କ ପାଖରେ ଯେଉଁ ଆମର ଏବେ ବୈଠକ ହେଇଥିଲା 15 ତାରିଖ ଦିନ, ଆମେ ଭିଡ଼ିଓ କନଫରେନ୍ସିଂରେ ଜଣେଇ ଦେଇଛୁ ଯେ ବର୍ତ୍ତମାନ ଏଇନେ ପରିସ୍ଥିତି ଏଇନେ ଜାନୁଆରୀ ପର୍ଯ୍ୟନ୍ତ, ଜାନୁଆରୀ 1 ପର୍ଯ୍ୟନ୍ତ ସମ୍ଭବପର ନୁହେଁ ଏବଂ କାର୍ତ୍ତିକ ମାସ ଗୋଟେ ଧର୍ମ ମାସ, ଜଗନ୍ନାଥଙ୍କ ଦର୍ଶନ ନ ପାଇଲେ ଲୋକମାନେ କେମିତି ମହାପ୍ରସାଦ ପାଇବେ? ତେଣୁକରି ମହାପ୍ରସାଦ ପାଇବା ପାଇଁ କାର୍ତ୍ତିକ ମାସରେ ସେ ବନ୍ଦୋବସ୍ତ ସରକାର କରିବା ଦରକାର ଏବଂ ଉତ୍ତର ଦ୍ୱାରେ କିଛି କିଛି ଭକ୍ତଙ୍କୁ ଛାଡ଼ିକରି ସେ ମହାପ୍ରସାଦ କେମିତି ସମସ୍ତେ ପାଇବେ ସେ ବନ୍ଦୋବସ୍ତ କରନ୍ତୁ। କିନ୍ତୁ ଆମେ ଆମ ତରଫରୁ କେବେ କହିପାରିବୁ ନାହିଁ ଯେ ଜାନୁଆରୀ 1 ପର୍ଯ୍ୟନ୍ତ ତାକୁ ଫିଟିବା ପାଇଁ।
ସବୁଠାରୁ ବଡ଼ କଥା ହେଉଛି, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ରାଧେଶ୍ୟାମ, ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ରଙ୍କର ଯାହା ସିଧାସଳଖ ପ୍ରତିକ୍ରିୟା ରହିଛି, ଯାହା କେରଳର ସାବରମତୀ ଆଶ୍ରମରେ ଯେଉଁ କରୋନା କଟକଣା ଲାଗୁ କରାଯାଇଛି, ଭକ୍ତଙ୍କୁ ଛଡ଼ାଇଛି, ତାହା ଶ୍ରୀମନ୍ଦିର କ୍ଷେତ୍ରରେ ଲାଗୁ କରାଯାଇ ପାରିବ ନାହିଁ। କାରଣ ଶ୍ରୀମନ୍ଦିରର ନୀତି ସେବା ପୂଜା ସ୍ୱତନ୍ତ୍ର ଏବଂ ଅଭିନ୍ନ। ଯେହେତୁ 500ରୁ ଅଧିକ ସେବାୟତ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ଏବଂ 70ରୁ ଅଧିକ ମୃତ୍ୟୁବରଣ କରିସାରିଲେଣି, ତେଣୁ ସେମାନେ ରୋକଠୋକ ଶୁଣାଇଛନ୍ତି। ଯେହେତୁ ଆଗକୁ ଧାର୍ମିକ କାର୍ତ୍ତିକ ମାସ ଅଛି, ନାଗାର୍ଜୁନ ବେଶ ଅଛି, ତାପରେ ନୂଆ ବର୍ଷ ଅଛି, ତେଣୁ ପୁରୀରେ ଅସମ୍ଭବ ଭିଡ଼ ହେବ, ଯାହାକୁ କି ସାମାଜିକ ଦୂରତା।
ରକ୍ଷା କରି ଭକ୍ତକୁ ଛାଡ଼ିବା ସମ୍ଭବପର ନୁହେଁ। ତେଣୁ ନୂଆ ବର୍ଷ ପରେ ଏ ସମ୍ପର୍କରେ ଆଲୋଚନା କରାଯାଇପାରେ, ବିଚାର ବିମର୍ଶ।
ନିହାତି ସେଇଥିପାଇଁ ନିଜସ୍ୱ ନିଷ୍ପତ୍ତି ଏବଂ ଆଲୋଚନା ପରେ ପୁରୀରେ ଶ୍ରୀମନ୍ଦିର ଖୋଲିବା ନେଇ କ'ଣ ନିଷ୍ପତ୍ତି ନିଆଯାଉଛି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।